ୟା ଭିତରେ ମାଛ ଛେଚା ହେଇକି ଏବେ ପଡ଼ିବ। ତେବେ ଏବେ ମସଲା କାମ ଆମର ଆରମ୍ଭ ହୋଇଯାଇଛି। ପିଆଜଠୁ ତେଲଠୁ ଆରମ୍ଭ କରି ଯାହା ସବୁ ଛେଚା ଜିନିଷ ସବୁ ପଡ଼ିଯାଇଛି। କେମିତି କ'ଣ ଘାଣ୍ଟଟା ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି? ଖାଇନୁ କେମିତି ଜାଣିଲୁ ଭଲ ହେଇଛି? ଖା ତାପରେ କହ। ଖାଲି ସେମିତି କହିଦେଲେ କ'ଣ ହବ?
ହୁଁ, ଭଲ ହେଇଛି।
କ'ଣ? ଜୟ ଜଗନ୍ନାଥ, ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ବହୁତ ଦିନ ପରେ ଆମର ଆଉ ଗୋଟେ ବ୍ଲଗ୍ ହେଉଛି। ଆଜିର ବ୍ଲଗ୍ ହେଉଛି ମାଛ ଘାଣ୍ଟ। ବହୁତ ଦିନ ପରେ ମାଛ ଘାଣ୍ଟ ଖିଆ ହେବ। ତେଣୁକରି ଆମର ଆପୁ ଆସି ପହଞ୍ଚି ଯାଇଛି, ସିଏ ଆମର ରୋଷେଇଆ। ତେଣୁକରି ତାରି ମାଛ ଘାଣ୍ଟଟି ଭଲ ଲାଗେ, ତେଣୁକରି ତାକୁ ଡକା ହେଇଛି ସ୍ପେଶାଲ ହିସାବରେ। ଆଉ ତେଣୁକରି ମାଛ ଘାଣ୍ଟଟି ହେବ ଆଜି। ଆଉ ବେଶୀ ମଟନ୍ ଚିକେନ୍ ଖିଆ ହେଉନି, ତେଣୁକରି ମାଛ ଉପରେ ଏଇଖିଣା ମାଡ଼ ଚାଲିଛି। ତେବେ ତା ଭିତରେ ଆପୁ ନନା ତାଙ୍କର ପିଆଜ କାଟି ସାରିଲାଣି। ଏଠି ମାଟି ଆଳୁ କଟା ହେଇଛି, ଏଠି ଆଳୁ କଟା ହେଇଛି, ଆଉ ବିଭିନ୍ନ ପ୍ରକାର ମସଲା ଏଠି ଥୁଆ ହେଇଛି। ଏଭରେଷ୍ଟ ସବୁ ହେଇଛି ନା କି? ଏଇଟା କ'ଣ?
ଧଣିଆ, ଏଇଟା ଜିରା, ଏଇଟା ମିଟ୍,
ଏଇଟା ଧନିଆ, ଏଇଟା ହେଲା ଜିରା, ଏଇଟା ମିଟ୍ ମସଲା, ଏଇଟା ଲଙ୍କା ଗୁଣ୍ଡ ବୋଧେ, ନାଲିଆ ନାଲିଆ ଦେଖାଯାଉଛି।
ହଁ,
ଏଇଟା ଜିରା, ଜିରା।
ସେ ଜିରାଟା ଅଛି।
ଇଏ କ'ଣ?
ଗୋଟି ମସଲା।
ଇଏ ଗୋଟି ମସଲା ସବୁ ଅଛି। ଆଉ କାଠ ମସଲାଠୁ ଆରମ୍ଭ କରି ଏଥିରେ କ'ଣ ସବୁ ଲବଙ୍ଗ, ଜାଇଫଳ ନା କ'ଣ ସବୁ ଅଛି। ଆଉ ସବୁ ମସଲା ଅଛି।
ସବୁ।
ଆଉ ଏଥିରେ ମାଛ ବୋଧେ ପଡ଼ିଛି।
ହଁ,
ଏବେ ରସୁଣ ମଧ୍ୟ, ଯେଉଁ ରସୁଣ ଛଡ଼ା ହେଉଛି। ତେବେ ଆମର ଘାଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ଏବେ ଆମର ଯେଉଁ ସବୁ ଆଇଥିଲା ଡାଲଚିନି ଫାଲଚିନି ସବୁ ସେଗୁଡ଼ା ଗୁଣ୍ଡ କରାଯାଉଛି। କିନ୍ତୁ ଇଏ ଯେଉଁ ଶିଳୁପୁଆ, ଇଏ ସେ କଷ୍ଟ ହେଉଛି ଆପଣଙ୍କୁ। ଆଉ ତଥାପି ଗୁଜୁରାତି ପଡ଼ିଛି, ଡାଲଚିନି ପଡ଼ିଛି, ଅଳେଇଚ ପଡ଼ିଛି, ଆଉ କ'ଣ ପଡ଼ିଛି ଏଥିରେ?
ଜାଇତ୍ରୀ ପଡ଼ିଛି।
ଜାଇତ୍ରୀ ପଡ଼ିଛି। ତା ଭିତରେ ଆମର ମାଛ ଭଜା ସରିଯାଇଛି। ଏଠି ଖାଲି ମୁଣ୍ଡଟା ପଡ଼ିଛି, ମୁଣ୍ଡଟା ପଡ଼ିଛି। ଭଜା ପରେ ଆମର କାମ ଆରମ୍ଭ ହେବ। ଗୁଡ଼ି ପାଇଁ ଆମର ଦୁଇଟା ପେଟି ଥୁଆ ହେଇଛି। ଗୁଡ଼ି ଘାଣ୍ଟ ଖାଇପାରିବନି, ତା ପାଇଁ ପେଟି ଥୁଆ ହେଇଛି। ତେବେ ଏବେ ମସଲା କାମ ଆମର ଆରମ୍ଭ ହୋଇଯାଇଛି। ପିଆଜଠୁ ତେଲଠୁ ଆରମ୍ଭ କରି ଯାହା ସବୁ ଛେଚା ଜିନିଷ ସବୁ ପଡ଼ିଯାଇଛି। ଏସବୁ ଛେଚା ଜିନିଷ ପଡ଼ିଲା କି?
ଗୋଟା।
ଗୋଟା ଜିନିଷ ଓ ଛେଚା ଜିନିଷ ପଡ଼ିନି।
ନା।
ଆଚ୍ଛା, ଇଏ ଗୋଟା ଜିନିଷ। ତେଣୁକରି ଆମର ଚୁଲିରେ ଆଇଁଷ ହେଲେ ଚୁଲିରେ ହେବ। ତେଣୁକରି ଏ ଚୁଲିରେ ଆମର କାମ ଚାଲିଛି। ଏ ସବୁ ଜାଳ ଥୁଆ ହେଇଛି। ତେବେ ଆ ଭିତରେ ଆମର ମସଲା ସବୁ ଆଉ ଯାହା ବାଟଣ ମସଲା ହେଇଥିଲା ପଡ଼ିଗଲାଣି। ଆଉ କଲର୍ ନାଲି ଆସିନି ଏଯାଏଁ ନା ନାଲି ଏତେ ଆଉ ଟିକେ ପରେ ନାଲି ଆସିବ।
ଆସିବ ଆସିବ, ରୁହ, ମୁଁ ଡାକିଲେ ଖାଇବ।
ହଁ, ଏବେ ଫୁଟୁଛି ଦେଖନ୍ତୁ।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em.
ତେବେ ଆ ଭିତରେ ଆମର ମସଲାରେ ଆଳୁ ପଡ଼ିଗଲା ନା କି? ଯେତେ ସବୁ ଆଳୁ, ମାଟି ଆଳୁ ଆଉ ସବୁ ଯାହା ଥିଲା ସବୁ ପଡ଼ିଲା। ମାଳି ଆଉ ମସୁର ଡାଲି ପଡ଼ିନି ଯାକେ ନା କି?
ପଡ଼ିବ। ଡେକ୍ଚି ହେଲେ ପକେଇଦେବି।
ତେଣୁକରି ଏସବୁ ନାଲିଆ ହେଇଗଲାଣି। ଇଏ ପୁରା ଗୋଟେ କ'ଣ ଇଏ ଯେଉଁ ଖଟା ଭଳିଆ ଦେଖାଯାଉଛି, ଆମ୍ବ ଖଟା ଭଳିଆ। ଏବେ ମୁଁ ବାଡ଼ିଆଡ଼ରେ ଅଛି। ଆଉ ଆମର ତ ରୋଷେଇ ଘର ପଛକରେ ଏଇ ରୋଷେଇ ଘର ଚାଳ ଘରଟେ ଅଛି, ରୋଷେଇ ଖାଲି ଆଇଁଷ ହେବା ପାଇଁ, ଆଇଁଷ ରୋଷେଇ ପାଇଁ ସେଠି ରହିଛି। ତେଣୁକରି ଆମେ ୱେଟ୍ କରୁଛୁ କେତେବେଳେ ଆମର ଖିଆ ହେବ। ତ ଘାଣ୍ଟଟି ବହୁତ ଦିନ, ବହୁ ଦିନ ମାନେ 8 ମାସ 9 ମାସ ହେବ ଖିଆ ହେଇନି। ତେଣୁକରି ଆଜି ଆପୁ ନନା ଆସୁଛନ୍ତି, ତାଙ୍କର ରୋଷେଇ ଚଲେଇଛନ୍ତି। ପ୍ରେସରରେ ଆମର ମସୁର ଯାଇକି ସିଝେଇ ଦେଇଛନ୍ତି। ଏଇ କରେ ଏବେ ପଡ଼ିବ ବୋଧେ। ଆଉ ଏଠି କରେ କଢ଼େଇ ବଦଳରେ ଆମର ତ ଏଥର ହାଣ୍ଡି ଆସିଗଲାଣି, ହାଣ୍ଡିରେ ପଡ଼ିବ। ଦେଖନ୍ତୁ ନୂଆ ଚୁଲି ନିଆଁଟା କେମିତି ପୁରା ଘାସ ପକଉଛି, ବୋବେଲା ମାର୍ଗରେ ଜଳୁଛି। ଏବେ ପଡ଼ିଗଲା ଯାଇ, ଏଥର ପଡ଼ିଗଲା। ଏଠି ଘାଣ୍ଟ ହେଇଯିବ, ତାପରେ ମାଛ ପଡ଼ିବ। ନା ଆଉ କିଛି ପଡ଼ିବାର ଅଛି? ପାଣି ଦିଆହେଉଛି। ଯାହା ସବୁ ମସଲା ଲାଗିଛି, ଜାଇ ଲାଗିଛି, ପୁରା ଧୁଆ ହେଇକି ପଡ଼ୁଛି।
ଏକାଥରେ ଡାଇରେକ୍ଟ ଘାଟ।
ଡାଇରେକ୍ଟ ଘଣ୍ଟ। ତେବେ ମାଛକୁ ଏବେ ଗୁଣ୍ଡ ଗୁଣ୍ଡ କରାଯାଉଛି। ପିତା ଖଡ଼ିକା ସହିତ ମାଛକୁ ଏବେ ଗୁଣ୍ଡ ଗୁଣ୍ଡ କରାଯାଉଛି, ଘାଣ୍ଟରେ ପଡ଼ିବ। ୟା ଭିତରେ ମାଛ ଛେଚା ହେଇକି ଏବେ ପଡ଼ିବ। ଏ ମାଛଟି ପଡ଼ିଲା। ହଁ, ଏବେ ତାହେଲେ ପଡ଼ିଗଲା ମାଛ। ଏବେ ଘାଣ୍ଟ ହବ, ଘଣ୍ଟା ଚାଲିଲା। ତେବେ ଆମର ଏବେ ଘାଣ୍ଟ ହେଇଯାଇଛି, ଭାତ ହେଇଯାଇଛି ସବୁ। ସେ ରୋଷେଇ ଦାୟିତ୍ୱରେ ଥିଲା ମ୍ୟାଡ଼ାମ ଆମର, ସେ ତାଙ୍କର କରିଦେଇଛନ୍ତି। ତେଣୁକରି ଖିଆ ହବ। ଆଉ ଆମେ ଜଣେ ଅତିଥି ଡାକିଛୁ, ସିଏ ଆଇଲେ ଆମେ ଖାଇବା। ତେବେ ମୋର ଆଜି ଖାଦ୍ୟ ଏଇ ଦେଖନ୍ତୁ, ଘାଣ୍ଟ, ଏଠି ରୁଟି, ଅଳ୍ପ ଦୁଇଟା ଭାତ ଖାଇବା। ଭାତ ଦୁଇଟା ଆଇଲା। ଆଜି ଖାଦ୍ୟ ଏଇଆ। ତେବେ ଘାଣ୍ଟଟା ତାତିଛି, ଘାଣ୍ଟଟା ତାତିଲେ ବି ବହୁତ ବଢ଼ିଆ ହେଇଛି। ତେଣୁ ଆପୁ ତାର ରାନ୍ଧେ ଭଲ, ସେଥିଲାଗି ତାକୁ ଡକା ହେଇଥିଲା ଆଜି। କହିଲେ ମୁଁ ଟିକେ ଆଗେ ଖାଇଦେଲି, ଆପୁ ଆଉ ଉପନ ଆଉଛି, ଆପୁ ଦୁଇ ଜଣ ମିଶିକି ଖାଇବେ। ମୋ ଦେହଟା ଟିକେ ବୁଲିଲା, ତେଣୁକରି ମୁଁ ଆଗେ ଖାଇଦେଲି। ଏକରେ କାକୁଡ଼ି କଟା ଚାଲିଛି, କାକୁଡ଼ି କଟା ଚାଲିଛି, ପିଆଜ, ଲେମ୍ବୁ, କାକୁଡ଼ି। ତେବେ ଆପୁ ନନା ଆସି ପହଞ୍ଚି ଯାଇଛନ୍ତି ଗାଧୁଆ ପାଧୁଆ ସାରି।
ମତେ ନିହାର କହିବନି ଆଉ ଉପନ କୁହନା, ମତେ ବହୁତ ଲୋକ ଖରାପ ହଉଛି ନା ଜାଣିପାରୁନି।
ଆଉ ସେ କହେ ଶୁଣିଲେ ତ ଆପଣ, ମୁଁ ଆଉ କ'ଣ କହିବି। ତେଣୁକରି ନିହାର ବାବୁ ଆମର ଆସି ପହଞ୍ଚିଛନ୍ତି। ଆଉ ତା ଆଗରୁ ତ ଯେଉଁ ନାଁ ଆପଣ ଶୁଣିଲେ ସେ କହିଲେ। ତେଣୁକରି ଘାଣ୍ଟ ଖାଆନ୍ତୁ, ନନାଙ୍କର ଭାରି ପସନ୍ଦ ହେଇଗଲାଣି ଘାଣ୍ଟ। ଘାଣ୍ଟ ଟିକେ ଭଲ ହେଇଛି, ଭାତ ସହ ବୋବାଲ ହେଇଛି।
ତମେ ଆଉ ଲାଲା ଶୁଣି ଜାଣିଲେ ତ।
ଖାଅ, କେମିତି କ'ଣ ଘାଣ୍ଟଟା ହେଇଛି କୁହ।
ଭଲ ହେଇଛି।
ଭଲ ହେଇଛି? ଖାଇନୁ କେମିତି ଜାଣିଲୁ ଭଲ ହେଇଛି? ଖା, ତାପରେ କହ। ଖାଲି ସେମିତି କହିଦେଲେ କ'ଣ ହବ?
ହୁଁ, ଭଲ ହେଇଛି।
କ'ଣ ଭଲ ହେଇଛି? ଆଚ୍ଛା, ଏକରେ ତାଙ୍କ ପାଇଁ ଗାଜର, କାକୁଡ଼ି, ଲେମ୍ବୁ, ପିଆଜ, ସାଲାଡ଼ ପୁରା ହେଇଗଲାଣି। ଆଉ ମୁଁ ଗାଜର ଫାଜର ତ କିଛି ଖାଉନି। ଗୁଡି କବାଟ ଦେଇଦେଲୁ କିରେ?
ଗାଜର ଖାଇଲେ ତାର ଚଳିବ।
ତୁ ପୁରା ଉପନ ଗୋଳେଇକି ଭଲକି ଖାଇଲାଣି। ଖା ତୁ, କେତେ ଖାଇବା କଥା। ଘରେ ବି ଖାଇକି ଆଇଛି ପୁପୁଟୁ, ଆଉ ଏଇଖିଣା ଏଠି ଆମର ଘରେ ଖାଇଲା। ଆଉ ଘାଣ୍ଟଟି ଆଜି ବହୁତ ବଢ଼ିଆ ହେଇଥିଲା, ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଉପନ, ଆପୁ ସମସ୍ତେ ଭଲକି ଖାଇଲେ, କହିଲେ ବଢ଼ିଆ ହେଇଛି। ତେଣୁକରି ଆମ ଗୁଡି ମଧ୍ୟ ଖାଇଛି। ଆଉ ସମସ୍ତେ ଘରକୁ ଗଲେଣି, ମୁଁ ଖାଲି ରହିଛି, ଆଉ ଟିକେ ରେଷ୍ଟ ନେବା। ତେଣୁକରି ଆଜିର ଏଇଠି ବ୍ଲଗ୍କୁ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।